ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ଅଧୀନରେ ଥିବା ବିରୁହାଁ ଛକଠାରେ ଧାମନଗର 4S4R ଫାର୍ମର ବାର୍ଷିକ ଉତ୍ସବ ଏବଂ ଚାଷୀମାନଙ୍କୁ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ମୁଖ୍ୟ ରଞ୍ଜିତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ସମାଜସେବୀ ତଥା ଚାଷୀ ପ୍ରଭାତ ପଣ୍ଡା ଆୟୋଜିତ ସଭାକୁ ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ମୁଖ୍ୟ ବକ୍ତା ଭାବେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଧାମନଗର ବ୍ଲକ କଂଗ୍ରେସର ସଭାପତି ରମେଶ ବେହେରା, ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ କୃଷି ଅଧିକାରୀ ଭାସ୍କର ଚନ୍ଦ୍ର ଦାସ, କୃଷି ବିଭାଗର ଗ୍ରାମସେବକ ଅଜୟ କୁମାର ଦାସ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ହେମେନ୍ଦ୍ରନାଥ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମନୋରଞ୍ଜନ ମଲ୍ଲିକ, ଆଇନଜୀବୀ ଅଭିରାମ ମହାନ୍ତି, ସମାଜସେବୀ ରାମଚନ୍ଦ୍ର ସାହୁ, ସଞ୍ଜୟ କୁମାର ମିଶ୍ର, ଜୁଗୁନା ପତି ପ୍ରମୁଖ ଯୋଗଦେଇ କୃଷି ଏବଂ କୃଷକମାନଙ୍କର ବିଭିନ୍ନ ସମସ୍ୟା ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଚାଷୀମାନଙ୍କ ପାଇଁ ଥିବା ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଥିବା ବେଳେ ବିଧାୟକ ଓଡ଼ିଶାର ଚାଷୀମାନଙ୍କ ସ୍ଥିତି ଏବଂ ମୁଣ୍ଡପିଛା ଆୟ ବିଷୟରେ ଆଲୋଚନା କରିଥିଲେ। କହିଥିଲେ, ଓଡ଼ିଶାରେ 86% ଚାଷୀ କ୍ଷୁଦ୍ର ଏବଂ ନାମମାତ୍ର ଥିବାବେଳେ ସେମାନଙ୍କର ମୁଣ୍ଡପିଛା ଆୟ 5112 ଟଙ୍କା ଏକ ଦୁଃଖର ବିଷୟ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇ ଯଦି ଚାଷୀମାନଙ୍କର ସ୍ଥିତି ଏହା ହୁଏ, ତାହେଲେ ରାଜ୍ୟର ବିକାଶ ଅସମ୍ଭବ। ତେଣୁ କେନ୍ଦ୍ର ସରକାର କୃଷିକୁ 2021ରେ ଶିଳ୍ପର ମାନ୍ୟତା ଦେବା ସହିତ ଏହାର ବିକାଶ ପାଇଁ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଆଜି ଧାମନଗର ଅଞ୍ଚଳରେ 4S4R ପରି କମ୍ପାନୀ ବିଭିନ୍ନ ଗ୍ରାମାଞ୍ଚଳରେ ଗଠନ ହୋଇ କୃଷକମାନଙ୍କୁ ଉପଯୁକ୍ତ ତାଲିମ ଦେବା ସହିତ ଆର୍ଥିକ ସହାୟତା ଏବଂ ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଉଚିତ ଦାମରେ ବାହାର ବଜାରରେ ବିକ୍ରି କରିବା ଭଳି ସୁଯୋଗ ତିଆରି କରିପାରିଲେ ଚାଷୀଙ୍କର ଆର୍ଥିକ ଉନ୍ନତି ସହିତ ରାଜ୍ୟର ବିକାଶ ହୋଇପାରିବ। ଏହି ଉତ୍ସବରେ ଧାମନଗର ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ ଚାଷୀ ଯୋଗ ଦେଇଥିଲେ। ସେଥିମଧ୍ୟରୁ କୃଷି କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା 25 ଜଣ କୃଷକମାନଙ୍କୁ ଅନୁଷ୍ଠାନ ତରଫରୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ସର୍ବଶେଷରେ ସ୍ଥାନୀୟ ସମିତି ସଭ୍ୟ ସୁରେଶ କୁମାର ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏ ଗୋଟେ FPO, ସାରା ଭାରତ ବର୍ଷରେ ଏବେ FPO movement ଆରମ୍ଭ ହୋଇଛି। ଯେଉଁ କୃଷକମାନେ ତାଙ୍କର ଅର୍ଥନୈତିକ ଉନ୍ନତି କରିପାରୁନଥିଲେ, ସେମାନଙ୍କୁ ସଂଘବଦ୍ଧ କରି ତାଙ୍କୁ କ୍ରେଡ଼ିଟ୍ ଯୋଗାଇବା ସହିତ ଟେକ୍ନୋଲୋଜି ବାବଦରେ ସେମାନଙ୍କୁ ଜଣେଇବା ଏବଂ ତାଙ୍କର ମାର୍କେଟିଂ ଫେସିଲିଟିଜକୁ ଆହୁରି ସୁଦୂର ପ୍ରସାରୀ କରିବା ପାଇଁ ଯେଉଁ FPOର ପରିକଳ୍ପନା ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2021 ମସିହାରୁ କରିଛନ୍ତି, ତାହା ଦିଲ୍ଲୀରୁ ଆସି ପଲ୍ଲୀରେ ପହଞ୍ଚିଛି। ଏ ଅଞ୍ଚଳରେ କୃଷିଜୀବୀମାନଙ୍କୁ ନେଇକି ପରିବା ଚାଷ ସମ୍ପର୍କିତ ଯେଉଁ FPO ଆଜି ଉଦ୍ଘାଟିତ ହୋଇଯାଇଛି, ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ କୃଷିଜୀବୀମାନଙ୍କୁ, ଯିଏକି ଆମ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରପୀଡ଼ିତ, ଜଳସେଚନର ମଧ୍ୟ ଅଭାବ ଅଛି। କୃଷି ପାଇଁ ଏ ମାଟି ଉପଯୁକ୍ତ ହେଇଥିଲେ ସୁଦ୍ଧା କିନ୍ତୁ ବ୍ୟବସ୍ଥା ଉପଯୁକ୍ତ ନୁହେଁ। ତଥାପି ଏ କାର୍ଯ୍ୟଟିକୁ ସେ ହାତକୁ ନେଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଧନ୍ୟବାଦ ଦେବି ସେଇ ଆୟୋଜକମାନଙ୍କୁ ଏବଂ କୃଷି ବିଭାଗର ଅଧିକାରୀ କି ଆପଣଙ୍କର ଯେତେ ଜଣ ରହିଲେ ଏ ସଂଲଗ୍ନୀକୃତ ଅଧିକାରୀମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏପରି ଏକ ପରିକଳ୍ପନା କରିଛନ୍ତି। ଏ କୃଷକମାନଙ୍କର ମୁଣ୍ଡ ପିଛା ଆୟ ବୃଦ୍ଧି କରିବାରେ ନିଶ୍ଚୟ ଭାବରେ ସହାୟକ ହେବ।
ବହୁତ ଭଲ ହେଲା, ସଫଳ ହେଲା। ଚାଷୀମାନଙ୍କ ପାଇଁ, ଚାଷୀଙ୍କୁ ସଚେତନ କରିବା ପାଇଁ ଏ ଯେଉଁ ପ୍ରୟାସ କରାଯାଇଛି 4R 4S ଏବଂ ପାଡ଼ି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଦ୍ୱାରା, ନିଶ୍ଚିତ ଭାବରେ ପ୍ରଶଂସନୀୟ। କାହିଁକିନା ଉତ୍ପାଦିତ ଦ୍ରବ୍ୟର ପ୍ରକୃତ କେମିତି ମୂଲ୍ୟ ପାଇବେ ଏବଂ କେମିତି ଉତ୍ପାଦିତ ବିଭିନ୍ନ ଉତ୍ପାଦିତ ଦ୍ରବ୍ୟକୁ ଠିକ୍ ଜାଗାରେ ପହଞ୍ଚାଇବେ, ସେସବୁରେ ଜନସଚେତନା ସୃଷ୍ଟି କରିବା ଏବଂ ଉନ୍ନତ ଚାଷ କରିବା ପାଇଁ ମାଟିକୁ ନେଇ କିଭଳି ଚାଷ କରି ଚାଷୀମାନେ ଉପକୃତ ହୋଇପାରିବେ, ଚାଷୀ ତାଙ୍କର ଆର୍ଥିକ ବିକାଶ କରିପାରିବେ, ଚାଷର ଉନ୍ନତି ହୋଇପାରିବ, ଚାଷୀର ଉନ୍ନତି ହୋଇପାରିବ, ଏ ପ୍ରୟାସ ବହୁତ ପ୍ରଶଂସନୀୟ।
4S ଯେଉଁ ଫାର୍ମର ପ୍ରଡ୍ୟୁସର କମ୍ପାନୀ କରିଛନ୍ତି ଏଠି ଦଳାଙ୍ଗରେ, ଧାମନଗର ବ୍ଲକରେ, ଏଇଟା ଆମେ ପରିକଳ୍ପନା କରିଥିଲୁ 2021। ଏଇଟା ଆମର ଯେଉଁ କଟକରେ ଯେଉଁ ଧାନ ଗବେଷଣା କେନ୍ଦ୍ର NRRI ଅଛି, ତାଙ୍କର ପ୍ରରୋଚନାରେ ଆମେ ଏଠି କିଛି ଚାଷୀମାନଙ୍କୁ ଏକତ୍ରିତ କରି ଗୋଟେ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଗଠନ କରିବା ପାଇଁ ଚିନ୍ତା କଲୁ ଏବଂ ଏଠି କିଛି ଉଦ୍ୟୋଗୀ ଚାଷୀ ଯେଉଁମାନେ ଆଗକୁ ଆଗଭର ହେଲେ, ସେମାନଙ୍କ ସହିତ ଆଲୋଚନା କରାଯାଇ ଆମେ ପ୍ରକ୍ରିୟା ଆରମ୍ଭ କଲୁ। ଯାହା ହଉ, ସୁଖର କଥା, ଏ କମ୍ପାନୀଟା ଏଷ୍ଟାବ୍ଲିଶ ହେଇଯାଇଛି, ରେଜିଷ୍ଟ୍ରେସନ୍ ସରିଯାଇଛି ଏବଂ ଏଥିରେ ମଧ୍ୟ ପ୍ରଥମ ଇନଷ୍ଟଲମେଣ୍ଟ ଗଭର୍ଣ୍ଣମେଣ୍ଟରୁ କିଛି ସେମାନେ ପାଇସାରିଛନ୍ତି। ଆମେ ଆଶା କରିବୁ, ଏ ଯେଉଁ FPO ଗଠନର ଯେଉଁ ଲକ୍ଷ୍ୟ ରହିଛି, ଚାଷୀମାନଙ୍କ ପାଖକୁ ମେସେଜ ଯିବ, ଟେକ୍ନୋଲୋଜି ପାସ୍ ହେବ, ସେମାନଙ୍କର ଯେଉଁ ମାର୍କେଟିଂ ବ୍ୟବସ୍ଥାକୁ ଆଉ କେମିତି ଦୃଢ଼ୀକରଣ କରାଯାଇପାରିବ, ତା ବାବଦରେ ସରକାରଙ୍କର ଯାହା ଲକ୍ଷ୍ୟ ରହିଛି ଏବଂ ଚାଷୀମାନଙ୍କର ଯେଉଁ ଭୂମିକା ରହିଛି, ତାକୁ କେମିତି ଆମେ ଆଗକୁ ନେବୁ ଏବଂ ଏଇ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ଆଉ କେମିତି ଟିକେ ଅଧିକ ଉନ୍ନତି ହୋଇପାରିବ, ସେ ଦିଗରେ ପ୍ରୟାସ ଜାରି ରହିଛି। ବହୁତ ସୁଖର କଥା, ଏଠି ଯେଉଁ ଏଫପିଓର ଆଜି ପ୍ରଥମ ବାର୍ଷିକ ସମ୍ମିଳନୀ ଗୋଟେ ଆମେ ଆରମ୍ଭ କଲେ, ସେଥିରେ ବହୁତ ଚାଷୀ ଆଜି ଭାଗ ନେଇଥିଲେ। ସମସ୍ତ ଚାଷୀ ସେମାନଙ୍କର ଯେଉଁ ଲକ୍ଷ୍ୟ ରହିଛି, ସେଥିପ୍ରତି ସଜାଗ ହେବେ ଏବଂ ଆଗାମୀ ଦିନରେ ଆମେ ଏଇ ଏଫପିଓକୁ ଆହୁରି ଦୃଢ଼ୀକରଣ କରିବୁ ଏବଂ ଅନ୍ୟାନ୍ୟ ଯେଉଁ ଅଛି କାର୍ଯ୍ୟକ୍ରମ, ଏଗ୍ରିକଲଚରର, ହର୍ଟିକଲଚର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି, ସେ କାର୍ଯ୍ୟକ୍ରମ ଏମିତି ଏଫପିଓ ମାଧ୍ୟମରେ ଆମେ ଆହୁରି ଟିକେ ଭଲ ଭାବରେ କରାଇ ପାରିବୁ, ସେ ଦିଗରେ ଆମର ଲକ୍ଷ୍ୟ ରହିଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆମର ଯେଉଁ କର୍ମକର୍ତ୍ତା ରହିଛନ୍ତି ଏଫପିଓର, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର ଏ କାର୍ଯ୍ୟକ୍ରମ ପାଇଁ। ମୁଁ ଆଶା କରୁଛି, ଆଗାମୀ ଦିନରେ ଆମେ ନିଶ୍ଚିତ ଏହି କାର୍ଯ୍ୟକ୍ରମ ସଫଳ ହେବୁ। ଧନ୍ୟବାଦ।